ଗୋଟିଏ ପଟେ ଶାରଦୀୟ ପାର୍ବଣର ମାହୋଲ ଏବଂ ଅନ୍ୟପଟେ ଘାତକ କରୋନାର କଟକଣା ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶକୁ ଭିତ୍ତି କରି ସେ ଜଣାଇଥିଲେ ଯେ ଯେହେତୁ ଶାରଦୀୟ ପାର୍ବଣ, ଦୁର୍ଗା ପୂଜା ହେଉ ବା କାଳୀ ପୂଜା ହେଉ ବା ଲକ୍ଷ୍ମୀ ପୂଜା ହେଉ, ବର୍ତ୍ତମାନ ସ୍ଥିତିରେ ଦୀର୍ଘ 6 ମାସ ଧରି ଘାତକ କରୋନାରେ ଲୋକ ହନ୍ତସନ୍ତ ହେଉଥିବା ବେଳେ ସେମାନଙ୍କୁ କିଛିଟା ସାମୂହିକ ଆଶ୍ୱସ୍ତି ଦେବା ଅବସରରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଗୋଟେ ନିର୍ଦ୍ଦେଶ ଭିତ୍ତିକ ଜାରିନାମା ମଧ୍ୟ କରିଛନ୍ତି, ଯାହାଦ୍ୱାରା କି ସେମାନେ ସ୍ଥାନୀୟ ମନ୍ଦିର ହଉ ବା ଦୁର୍ଗା ପୂଜା କମିଟି ହଉ ବା ଲକ୍ଷ୍ମୀ ପୂଜା କମିଟି ହଉ ବା କାଳୀ ପୂଜା କମିଟି ହଉ, କମିଟିର ମେମ୍ବରମାନଙ୍କୁ ନେଇ ସେମାନଙ୍କର ମତାମତକୁ ଗ୍ରହଣ କରି ଶାରଦୀୟ ଦୁର୍ଗା ପୂଜା, କାଳୀ ପୂଜା ଏବଂ ଲକ୍ଷ୍ମୀ ପୂଜା କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଯାହାକୁ ଭିତ୍ତି କରି ଆଜି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଗୁଣୁପୁରରେ ଅନୁଷ୍ଠିତ ହେଉଥିବା ଗୁଣୁପୁର ସବ୍ ଡିଭିଜନ କୁହାଯାଉ ବା ରାୟଗଡ଼ା ଜିଲ୍ଲାର ବିଭିନ୍ନ କାଳୀ ପୂଜାର କମିଟି, ଦୁର୍ଗା ପୂଜା କମିଟି ଏବଂ ଲକ୍ଷ୍ମୀ ପୂଜା କମିଟି ସହ ବିଭିନ୍ନ ଯେଉଁ ଦେବାଦେବୀ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର କୁହାଯାଉ, ଶୈବ ମନ୍ଦିର କୁହାଯାଉ, ଠାକୁରାଣୀ ମନ୍ଦିର କୁହାଯାଉ, ପ୍ରତ୍ୟେକ ପୂଜାରୀମାନଙ୍କୁ ଡାକି ଆନୁଷ୍ଠାନିକ ବୈଠକ କରିଥିଲେ ଏବଂ ସେମାନଙ୍କ ଠାରୁ ଗୋଟେ ଗୋଟେ ମତାମତ ନେଇଥିଲେ ଏବଂ ସେମାନଙ୍କୁ ମଧ୍ୟ କରୋନା କଟକଣାର ନିର୍ଦ୍ଦେଶ ବା ଯେଉଁ ଗାଇଡଲାଇନ୍ ଅଛି, ଗାଇଡଲାଇନକୁ ପାଳନ କରି କେମିତି ସେମାନେ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଶାରଦୀୟ ପାର୍ବଣ କରିବେ, ସେଥିପାଇଁ ମଧ୍ୟ ସେ ବିଭାଗୀୟ ଅଧିକାରୀଙ୍କ ସହ, ବିଭାଗୀୟ ପୋଲିସ ଅଧିକାରୀଙ୍କ ସହ ଯେଉଁ ମନ୍ଦିର କୁହାଯାଉ ବା କମିଟିର ସଭ୍ୟମାନଙ୍କୁ ଅନୁରୋଧ କରିଥିଲେ। ଏବଂ ସେ ଗୋଟେ ଏଇଠି ସୂଚେଇ ଦେଇଥିଲେ, ଯେଉଁ ଦୁର୍ଗା ପୂଜା କୁହାଯାଉ ବା ଲକ୍ଷ୍ମୀ ପୂଜା କୁହାଯାଉ ବା କାଳୀ ପୂଜା କୁହାଯାଉ, ମନ୍ଦିର ଭିତରେ ସେ ସୀମିତ ଲୋକ ରହିବେ, 5ରୁ 6 ଜଣ ଲୋକ ରହିବେ। ବାହାରେ ମାଇକ୍ ବାଜିବ ନାହିଁ, ଘଣ୍ଟ ମାର୍ଦଳ ବାଜିବ ନାହିଁ। ଶୋଭାଯାତ୍ରାକୁ ମଧ୍ୟ ବେନିୟମ ଭାବେ କଡ଼ାକଡ଼ି ଭାବେ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଆଜିର ଯେଉଁ ଏଇ ବୈଠକ, ଜରୁରୀ ବୈଠକ ହେଇଥିଲା ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ, ଏହି ସଦ୍ଭାବନାର କାର୍ଯ୍ୟକ୍ରମରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ସହ ଗୁଣୁପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ, ରଶ୍ମିରଞ୍ଜନ ପ୍ରଧାନ ଏବଂ ଉପଖଣ୍ଡର ସମସ୍ତ ତହସିଲଦାର, ବିଡ଼ିଓ ଏବଂ ବିଭିନ୍ନ କମିଟିର ସଭ୍ୟ ସଭ୍ୟାଙ୍କ ସହ ଗୁଣୁପୁର ଉପଖଣ୍ଡରେ ଯେତିକି ଦୈବ ପୀଠ ଅଛି ବା ମନ୍ଦିର ଗୁଡ଼ିକ ଅଛି, ମନ୍ଦିରର ପୂଜାରୀମାନେ ମଧ୍ୟ ଯୋଗ ଦେଇ ଏହି କମିଟିରେ ସବ୍ କଲେକ୍ଟରଙ୍କର ମତାମତକୁ ସାଦର ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SS ତରଫରୁ ଡିଟେଲ୍ଡ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ଦେଖିପାରୁଥିବେ ଆପଣ, ଏଠି ରଖାହେଇଛି। ତ ସେଇ ଗାଇଡ଼ଲାଇନ୍ରେ କ'ଣ ଅଛି ଡିଟେଲ୍ ସେ କହିଦେଇଛନ୍ତି କି ସାତ ଲୋକ ବେଶୀ ପୂଜାରେ ଆସିପାରିବେ ନାହିଁ କିମ୍ବା ପବ୍ଲିକ୍ ଭ୍ୟୁଇଂ ହୋଇପାରିବ ନାହିଁ, ଆଇଡଲ୍ର କେତେଟା ହାଇଟ୍ ହେବ, 4 ଫିଟ୍, ସେଟା କହିଛନ୍ତି, ଲାଉଡ୍ ସ୍ପିକର ୟୁଜ୍ ହେବ ନାହିଁ। ତ ସେମିତି ଗୁଡ଼ାଏ ସେ ଇନଷ୍ଟ୍ରକ୍ସନ୍ ଅଛି। କ୍ଲିୟରଲି କୋଭିଡ଼ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି ଗଭର୍ଣ୍ଣମେଣ୍ଟ। ସେଟା ଆମର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା, ଯେଟା ଅକ୍ଟୋବର ଆଉ ନଭେମ୍ବର ମାସରେ ହେବାର ଅଛି, ସେଥିପାଇଁ ସେମାନେ ଇସ୍ୟୁ କରିଛନ୍ତି। ତା ଉପରେ ଆମେ ଯେତିକି ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କୁ ଡକେଇକି ଆଜି ଗୋଟେ ଡିସ୍କସନ୍ କରିଲୁ ଆଉ ସମସ୍ତଙ୍କୁ ଗୋଟେ ଗୋଟେ କପି ଦେଇଛୁ ଗାଇଡ଼ଲାଇନ୍ର କି ସେଇ ଗାଇଡ଼ଲାଇନ୍ ହିସାବରେ ହିଁ ଆମେ ପୂଜା କିମ୍ବା ୱିଦାଉଟ୍ ଏନି ଡେଭିଏସନ୍ କରିବାକୁ ଅଛି।
ସାର୍, ଯେଉଁ ମୂର୍ତ୍ତି ଗୁଡ଼ିକ ଯେଉଁ ବିସର୍ଜନ କରାଯିବ, ତା ପାଇଁ ମଧ୍ୟ କ'ଣ କିଛି କଟକଣା ରଖାହେଇଛି କି?
ଦେଖନ୍ତୁ, ତା ପାଇଁ ଦୁଇଟା ଅଲଗା ଅଲଗା ଅଛି। ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲରୁ ଯେଟା ସବୁ ବର୍ଷ ଚାଲି ଆସୁଛି କି ମୂର୍ତ୍ତି କେଉଁ ମେଟେରିଆଲର ହେବା କଥା, ସେଟା କେଉଁ ପର୍ଟିକୁଲାର ଜାଗାରେ ହିଁ ତାକୁ ଇମର୍ସନ୍ କରିବାର ଅଛି, ସେଟା ଏ ବର୍ଷ ବି ଲାଗୁ ଅଛି, ସେଟା ସବୁ ବର୍ଷ ଚାଲିଛି। ଏ ବର୍ଷ ଯେଟା ପ୍ରୋସେସନ୍, ଯେଟା ଇମର୍ସନ୍ ଟାଇମ୍ରେ ଯେତେ ଲୋକ ଯାଉଛନ୍ତି ପ୍ରୋସେସନ୍, ସେଟା ତ ଏ ବର୍ଷ ଆଲାଉଡ୍ ନାହିଁ। ସେପାଇଁ ତାକୁ ଆମେ ବିଶେଷ ତରଫରୁ ତାଙ୍କୁ ସମସ୍ତଙ୍କୁ କୁହାହେଇଛି କି ଇମର୍ସନ୍ଟା ୱିଦାଉଟ୍ ଏନି ପବ୍ଲିକ୍ କଂଗ୍ରିଗେସନ୍ କୋଭିଡ ଟାଇମ୍ରେ କରିବାକୁ ହେବ।
ସାର୍, ଦୀପାବଳି ପାଇଁ କ'ଣ କଟକଣା ଅଛି? ଯେଉଁ ବାଣ ଫୁଟାଇବା ବା ବାଣ ବିକିବା, ତା ଉପରେ କ'ଣ?
ନାଇଁ, ସେଟା ତା କୋଭିଡ ସାଙ୍ଗରେ ନାହିଁ। ସେଟା ଜେନେରାଲି ପଲ୍ୟୁସନ୍ କଣ୍ଟ୍ରୋଲରେ ଯାହା ଗାଇଡ଼ଲାଇନ୍ ସେଟା ସବୁ ବର୍ଷ ଚାଲି ଆସୁଛି କି ଆପଣ ଫାୟାର କ୍ରାକର୍ସ ଏଠି ବାଷ୍ଟ କରିପାରିବେ ନାହିଁ କିମ୍ବା ଯେ ଟାଇମ୍ରେ ସେଟା ଗୋଟେ ଟାଇମ୍ ନିର୍ଦ୍ଧାରିତ ହେଇଛି, ସେଟା ଏ ବର୍ଷ ବି ରହିବ। ତାପରେ କୋଭିଡ ଉପରେ କିଛି ତାର ଗାଇଡ଼ଲାଇନ୍ ନାହିଁ।
ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ବି ରବି କୁମାରଙ୍କ ସହ ପ୍ରମୋଦ କୁମାର ସାହୁ, J4 news.